मोदी जी लोकार्पण करेंगे, मूर्ति का स्पर्श करेंगे और मैं वहां ताली बजा के जय जय करूंगा क्या? मुझे पद नहीं, पद तो सबसे बड़ा प्राप्ति है, मुझे श्रेय नहीं चाहिए, लेकिन थोड़ा आप विचार कीजिए, धर्माचार्य वहां क्या रह जाएंगे? माने योगी भी हो गए मोदी जी, योगासन भी सिखाते हैं, धार्मिक क्षेत्र में भी हस्तक्षेप कर ही रहे हैं, तो वहां जाके शंकराचार्य ताली बजाएंगे, वो अधिक से अधिक यूं कर लेंगे और क्या करेंगे।
चारों शंकराचार्य वहां पर नहीं जा रहे हैं। कारण क्या है, क्यों नहीं जा रहे हैं? किसी राग द्वेष के कारण नहीं, बल्कि शंकराचार्यों का ये दायित्व है कि वो शास्त्र विधि का पालन करें और करवाएं। अब वहां पर शास्त्र विधि की उपेक्षा हो रही है। सबसे पहली उपेक्षा क्या है कि मंदिर अभी पूरा बना नहीं और प्रतिष्ठा की जा रही है।
ଯଦି ଦେଶର ଶୁଭାକାଂକ୍ଷୀ ଯେ ଗୁରୁ, ସେ ହେଉଛନ୍ତି ଶ୍ରେଷ୍ଠ, ତାଙ୍କୁ ସମସ୍ତେ ମାନିବେ। କିନ୍ତୁ ସେଭଳି କାର୍ଯ୍ୟ ସେ କରିଛନ୍ତି କି? ଯେତେବେଳେ ସ୍ୱାମୀ ରାମଭଦ୍ରାଚାର୍ଯ୍ୟ ଏବେ ତ ଜଣେ ଜଗତଗୁରୁ, ଯେ ଘରର ପୁରୋହିତ ଯେଉଁମାନେ, ସେମାନେ ମଧ୍ୟ ଘରର ମଙ୍ଗଳ ଚାହାନ୍ତି, ତେଣୁ ତାଙ୍କ ଶ୍ରେଷ୍ଠତା ରହିଛି। ଏମାନେ କ'ଣ ଶୋଇଯାଇଥିଲେ? ବର୍ତ୍ତମାନ ମୁଁ ଯଦି ଓଲଟା ଭାବରେ କହିବି ଯେ ଏମାନେ ଶଙ୍କରାଚାର୍ଯ୍ୟମାନଙ୍କୁ ଯଦି କଂଗ୍ରେସ ଏବଂ ବିରୋଧୀ ଦଳ ଖରିଦ କରି ନେଇଛନ୍ତି ବୋଲି, ମୁଁ ବିଜେପିର ନୁହଁ ଆଦୌ, କିନ୍ତୁ ସେମାନେ ଯଦି ତାଙ୍କୁ ଖରିଦ କରି ନେଇଛନ୍ତି, ଯାହାଫଳରେ କି ସେ ସେମାନଙ୍କ ସପକ୍ଷରେ ଏହି ପ୍ରକାର ମତାମତ ରଖୁଛନ୍ତି। ଗୁରୁ ଯିଏ, ସିଏ ଅହଂ ଭାବର ଉର୍ଦ୍ଧ୍ୱରେ ରହିବା କଥା ନାଇଁ। ସେ ବର୍ତ୍ତମାନ ଯାହା କହୁଛନ୍ତି, କହିଲେ ଆମେ ତାଳି ମାରିବାକୁ ଯିବୁ। କହିଲେ ଏତେ ବଡ଼ ପୁଣ୍ୟ ପର୍ବ, ସମସ୍ତେ ରାମ ନାମ ନେଉଛନ୍ତି ଏବଂ ତେଣୁ ଏଇଟା ହେଲାବେଳେ ପୁଣି ତାଙ୍କ ଅଧୀନରେ ଏଇଟା ହେବା ଦରକାର, ତାଙ୍କ ପାଖରୁ ମତାମତ ନେବା ଦରକାର। ଇଏ କଥା ତ ସମ୍ବିଧାନରେ ନାହିଁ।
ଗଙ୍ଗାଧର ଶତପଥୀ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର କମିଟି ସେମାନେ ତାର ଚୟନ କରୁଛନ୍ତି କାହାକୁ ଡାକିବେ କାହାକୁ ନାହିଁ, ସେ ଅନୁସାରେ ବ୍ୟବସ୍ଥା ଭିତରେ ସବୁ କରାହେଉଛି। ସିଧା ଆମେ ପ୍ରଧାନମନ୍ତ୍ରୀକି କୌଣସି ବ୍ୟକ୍ତି ବି ଆକ୍ଷେପ କରିବା ଉଚିତ ନାହିଁ। ଶଙ୍କରାଚାର୍ଯ୍ୟ ତ ସେ ପୂଜ୍ୟ, ପ୍ରଧାନମନ୍ତ୍ରୀ ମଧ୍ୟ ଆମ ଦେଶର ପ୍ରଧାନମନ୍ତ୍ରୀ ପୂଜ୍ୟ। ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ବାବରି ମସଜିଦ୍ ଭଙ୍ଗା ହେଲା, ଢାଞ୍ଚା ଭାଙ୍ଗିଲା, ରାମ ମନ୍ଦିର ହେଲା, 500 ବର୍ଷର ସଂଘର୍ଷ, କେତେ କେସ୍ ଚାଲିଲା, ସେତେବେଳେ ତ ଶଙ୍କରାଚାର୍ଯ୍ୟ କିଛି ବାହାରି କରିନଥିଲେ। ଦେଶ ଉପରେ କିଏ ନାହିଁ, ଦେଶ ଉପରେ କୌଣସି ବ୍ୟକ୍ତି ନାହିଁ। ଶଙ୍କରାଚାର୍ଯ୍ୟ ଗୋଟେ ସମ୍ପ୍ରଦାୟର ପୂଜ୍ୟ, କିନ୍ତୁ ଏମିତି କେତେ ସମ୍ପ୍ରଦାୟ ମତ ଅଛି ନା ଭାରତରେ।
ମୋ ନାଁ ସୁକାନ୍ତ କୁମାର ତ୍ରିପାଠୀ। ଅଯୋଧ୍ୟାର ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେବା ତେଣୁ ଇଏ ଏକ ଗୋଟେ ଛୋଟିଆ କଥା ନୁହେଁ, ୟା ପଛରେ 500 ବର୍ଷର ଇତିହାସ ଅଛି। ଏସବୁ କଥା ଶଙ୍କରାଚାର୍ଯ୍ୟ ଜାଣନ୍ତି। ଆକୁ ବିଶ୍ୱ ହିନ୍ଦୁ ପରିଷଦ କରୁଛି, ଏଥିରେ ବିଜେପି ବା ମୋଦିଙ୍କର କୌଣସି ବିଶେଷ ଭୂମିକା ନାହିଁ। କିନ୍ତୁ ଏ କାମ ହେଉଛି ଅଯୋଧ୍ୟାର ଯେଉଁ ନ୍ୟାସ ଗଢ଼ା ହେଇଛି, ସେ ନ୍ୟାସର ନିମନ୍ତ୍ରଣ ଦେବା, ଜଣେଇବା, ଏସବୁ କାମ ସେମାନଙ୍କର। ସେମାନେ ଯଥା ସମୟରେ ସମସ୍ତ ଶଙ୍କରାଚାର୍ଯ୍ୟଙ୍କୁ ଏସବୁ କଥା ଜଣେଇଛନ୍ତି। ଶଙ୍କରାଚାର୍ଯ୍ୟ ଚାରିପୀଠର ଶଙ୍କରାଚାର୍ଯ୍ୟ ଏ କଥା ଭଲ ଭାବରେ ଜାଣିଛନ୍ତି ଯେ ଏଭଳି ଏକ ଉଦ୍ୟମ ଚାଲିଛି। ଇଏ 500 ବର୍ଷର କଥା, 2 ବର୍ଷ 2 ବର୍ଷର ନୁହେଁ। ଏବଂ ମନ୍ଦିର ନିର୍ମାଣ ପଛରେ ମଧ୍ୟ ଶଙ୍କରାଚାର୍ଯ୍ୟଙ୍କର ପ୍ରୋତ୍ସାହନ ରହିଛି। ଅନେକ ସମୟରେ ବିଭିନ୍ନ ସମୟରେ ତାଙ୍କୁ ଯେତେବେଳେ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତାମାନେ ଭେଟିଛନ୍ତି, ପଚାରିଛନ୍ତି, ତାଙ୍କର ପ୍ରୋତ୍ସାହନ ରହିଛି। ଶେଷ ମୁହୂର୍ତ୍ତରେ ସେ ଏ କଥା କହିବା, ତାଙ୍କୁ ନିମନ୍ତ୍ରଣ ପତ୍ର ମଧ୍ୟ ମୋଦିଙ୍କର କାମ ନୁହେଁ, ସେ କାମ ଯାହାର ନ୍ୟାସ କଥା, ସେ ନ୍ୟାସ କମିଟି ଅଛି, ସେ କମିଟି ତାକୁ କରିଛି। ଏଥିରେ ମୋଦିଙ୍କର କୌଣସି ଭୂମିକା ନାହିଁ। ତାଙ୍କୁ ନିମନ୍ତ୍ରଣ କରାହେଇଛି, ସେ ହଁ, ଡକାଯାଇଛି, ତାଙ୍କୁ ଡକାଯାଇଛି।
ଡକାଯାଇଥିଲା।
ସେ କିନ୍ତୁ କୌଣସି ପ୍ରଥମରୁ ମଧ୍ୟ ସମ୍ମତି ଦେଇଛନ୍ତି, ଶୁଭେଚ୍ଛା ଜଣାଇଛନ୍ତି। ତାଙ୍କର ଶୁଭେଚ୍ଛା ପତ୍ର ମଧ୍ୟ ଅନ୍ ରେକର୍ଡ଼ ରହିଛି। ଏଇ ଦିନରେ 22 ତାରିଖରେ ଯେଉଁ ଆମର ହେବାକୁ ଯାଉଛି, ସେଦିନ ମନ୍ଦିର ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠା ସମ୍ପର୍କରେ ତାଙ୍କର ଶୁଭେଚ୍ଛା ମଧ୍ୟ ରହିଛି। ଦୁଇ ପୀଠ ଶଙ୍କରାଚାର୍ଯ୍ୟଙ୍କର ଶୁଭେଚ୍ଛା ରହିଛି। ତେବେ ଶେଷ ମୁହୂର୍ତ୍ତରେ ସେ କାହିଁକି ଏହାକୁ ଏମିତି ଗୋଟେ ବିବଦମାନ ମତାମତ ଦେଲେ, ସେଇଟା ରହସ୍ୟମୟ।